ନିବାସରୁ ନବୀନ ନିବାସରେ ପୁଣି ଦେଖିବାକୁ ମିଳିଛି ବଡ଼ ହଲଚଲ। ନବୀନ ନିବାସରେ ପହଞ୍ଚିଲେ ଅନଙ୍ଗ ଉଦୟ ସିଂଦେଓ, ସଂତୃପ୍ତ ମିଶ୍ର, ଅନନ୍ତ ଜେନା, ପ୍ରତାପ ଜେନାଙ୍କ ସହ ଆଉ କିଛି ନେତା ମଧ୍ୟ ପହଞ୍ଚିଛନ୍ତି। ଅନଙ୍ଗ ଉଦୟ ହେଉଛନ୍ତି ନବୀନଙ୍କ ପୁରୁଣା ବନ୍ଧୁ। ତାଙ୍କ ସହ ଡୁନ୍ ସ୍କୁଲରେ ପାଠ ପଢୁଥିଲେ। ମାତ୍ର ଦୀର୍ଘ ବର୍ଷ ହେବ ସେ ନୀରବ ଥିଲେ। ଏବେ ପୁଣି ନବୀନ ଅନଙ୍ଗ ଭେଟଘାଟକୁ ନେଇ ଚର୍ଚ୍ଚା, ହୁଏତ ରାଜ୍ୟସଭା ନେଇ ଆଲୋଚନା ହୋଇପାରେ। ସେହିପରି ବିଜେଡିରେ ଚାଲିଥିବା ଅସ୍ଥିରତା ବାବଦରେ ବି ଆଲୋଚନା ହେବା ନେଇକି ଚର୍ଚ୍ଚା ଜୋର ଧରିଛି। ନବୀନ ନିବାସରେ ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି ଏବଂ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁଣି ଥରେ ନବୀନ ନିବାସରେ ହଲଚଲ ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ପୁରୁଣା ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ ପହଞ୍ଚିଛନ୍ତି। ସଂତୃପ୍ତ ମିଶ୍ର, ଅନନ୍ତ ଜେନା, ପ୍ରତାପ ଜେନାଙ୍କ ସହ ଆଉ କିଛି ନେତାଙ୍କୁ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଛି। ତାଙ୍କ ସହ ଡୁନ୍ ସ୍କୁଲରେ ପାଠ ପଢୁଥିଲେ ଅନଙ୍ଗ ଉଦୟ, କିନ୍ତୁ ଦୀର୍ଘ ବର୍ଷ ହେବ ସେ ନୀରବ ଥିଲେ। ଏବେ ପୁଣି ଥରେ ନବୀନ ଅନଙ୍ଗ ଭେଟଘାଟକୁ ନେଇ ଚର୍ଚ୍ଚା ଏବଂ ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ହୁଏତ ସେ ନେଇକି କିଛି ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିପାରେ। ବିଜେଡିରେ ଯେଉଁପରି ଭାବରେ ଅସ୍ଥିରତା ଚାଲିଛି ଏବଂ ନିକଟରେ ଦୁଇ ଜଣ ଏମଏଲଏଙ୍କୁ ଦଳରୁ ନିଲମ୍ବିତ କରାଯାଇ ସାରିଛି, ହୁଏତ ପ୍ରସଙ୍ଗ ସେ କୈନ୍ଦ୍ରିକ ମଧ୍ୟ ହୋଇପାରେ, ସେ ନେଇକି ମଧ୍ୟ ଆଲୋଚନା ହୋଇଥାଇପାରେ। ତେବେ ଯେଉଁପରି ଭାବରେ ବରିଷ୍ଠ ନେତାମାନଙ୍କୁ ବର୍ତ୍ତମାନ ନବୀନ ନିବାସରେ ଦେଖିବାକୁ ମିଳୁଛି, ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଅନଙ୍ଗ ଉଦୟ ସିଂଦେଓ, ଅନନ୍ତ ଜେନା, ପ୍ରତାପ ଜେନାଙ୍କ ସହ ଆଉ କିଛି ନେତା ପହଞ୍ଚି ସାରିଛନ୍ତି ନବୀନ ନିବାସରେ ଏବଂ ହୁଏତ ରାଜ୍ୟସଭା ଆଲୋଚନା କିଛି ସ୍ଥାନିତ ହୋଇପାରେ ରାଜ୍ୟସଭା ନିର୍ବାଚନ ସମ୍ପର୍କିତ। ଏବଂ ତା ସହିତ ବିଜେଡିରେ ଯେଉଁପରି ଭାବରେ ଅସ୍ଥିରତା ଲାଗି ରହିଛି, ବିଜେଡିରେ ଯେଉଁପରି ଭାବରେ ଚର୍ଚ୍ଚା ଏବଂ କିଛି ପ୍ରତିକ୍ରିୟା ମଧ୍ୟ ବିଜେଡିର ପୁରୁଖା ନେତାମାନଙ୍କର ସାମ୍ନାକୁ ଆସୁଛି, ତାକୁ ନେଇକି ଅନୁମାନ କରାଯାଉଛି କି ହୁଏତ ପ୍ରସଙ୍ଗ ଏହା ଉପରେ ମଧ୍ୟ କେନ୍ଦ୍ରିତ ହୋଇପାରେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଆମେ ଆଲୋଚନା କଥା ଯେତେବେଳେ କୁହାଯାଉଛି, ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସିଧାସଳଖ ଫୋନ ଲାଇନରେ। ଦେବାଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନବୀନ ନିବାସ ସାମ୍ନାରେ ତ ଆପଣ ଅଛନ୍ତି, ନବୀନ ନିବାସ ଭିତରକୁ କେଉଁ କେଉଁ ନେତାମାନେ ପ୍ରଥମେ ଯାଇଛନ୍ତି କୁହନ୍ତୁ ଏବଂ ହରକତ ଭିତରର କ'ଣ ବାହାରୁ ବର୍ତ୍ତମାନ ଆପଣ ବାହାରୁଛନ୍ତି, ଭିତରେ କ'ଣ ଆଲୋଚନା ଚର୍ଚ୍ଚା ହୋଇଥାଇପାରେ?
ବର୍ତ୍ତମାନ ନବୀନ ନିବାସ ଭିତରେ କୁହାଯାଉଛି ଯେ ନବୀନଙ୍କର ଯିଏ ରାଜନୈତିକ ପରାମର୍ଶଦାତା ଅଛନ୍ତି ସଂତୃପ୍ତ ମିଶ୍ର, ସିଏ ଅଛନ୍ତି ଏବଂ ତା ସହିତ ଦଳର ଯୋଉ ବରିଷ୍ଠ ନେତା ଜଣେ ବବି ଦାସ, ପ୍ରଣବ ପ୍ରକାଶ ଦାସ ମଧ୍ୟ ସେ ବି ଉପସ୍ଥିତ ଅଛନ୍ତି ବୋଲି ଯାହା କୁହାଯାଉଛି। ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା, ଯିଏ ଭୁବନେଶ୍ୱର ମଧ୍ୟର ବିଧାୟକ, ସିଏ ମଧ୍ୟ ଅଛନ୍ତି। ତା ସହିତ କହିପାରିବା ଆମେ ଏବେ ଯାଇଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା ମଧ୍ୟ ଜଣେ ବରିଷ୍ଠ ନେତା ଏବଂ ପ୍ରତାପ ଜେନା ମଧ୍ୟ ଉପସଭାପତି ପଦରେ ଅଛନ୍ତି ବିଜୁ ଜନତା ଦଳରେ। ତେଣୁ ଏଇ ଯୋଉ ନେତାମାନେ, ଅନଙ୍ଗ ଉଦୟ ସିଂଦେଓ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କ ସହିତ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରି ଏବେ ନବୀନ ନିବାସରୁ ବାହାରି ଯାଇଛନ୍ତି। ତ ଏଇ ଯୋଉ ଭେଟଘାଟ, ଏଇ ଯୋଉ ଆଲୋଚନାକୁ ନେଇ ବର୍ତ୍ତମାନ ସବୁଠୁ ବଡ ଚର୍ଚ୍ଚା ରାଜନୈତିକ ମହଲରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି ଯେ ଗୋଟେ ଦିନର ବ୍ୟବଧାନ ପରେ ଆପଣ ଦେଖୁଥିବେ ପରଦିନ ମଧ୍ୟ ଏଇଭଳି ବରିଷ୍ଠ ନେତାମାନେ ନବୀନ ନିବାସ ଆସିଥିଲେ ଏବଂ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ଗୋଟେ ଦିନର ବ୍ୟବଧାନ ଗତକାଲିକୁ ଛାଡିଦେଲେ ଆଜି ମଧ୍ୟ ସକାଳୁ ଏଇ ଚର୍ଚ୍ଚା ଆଲୋଚନା ଏବଂ ଭେଟଘାଟ ଆରମ୍ଭ ହୋଇଯାଇଛି। ତ କଣ ଏଇ ଭେଟଘାଟ, କଣ ଏଇ ଚର୍ଚ୍ଚା ଆଲୋଚନା, ତାହା ଯଦିଓ ସ୍ପଷ୍ଟ ଭାବରେ କିଛି ଜଣା ପଡୁନି, କିନ୍ତୁ ଯାହା କୁହାଯାଉଛି ଯେହେତୁ ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଗୋଟେ ପଟେ ରାଜ୍ୟସଭା ନିର୍ବାଚନକୁ ଆଖି ଆଗରେ ରଖି ହୁଏତ କାହାକୁ ବିଜେଡି ରାଜ୍ୟସଭାକୁ ପଠେଇବ ଯେଉଁ ଗୋଟିଏ, ସେଥିପାଇଁ ମଧ୍ୟ ଆଲୋଚନା ହେଇଥାଇପାରେ।
ଦେବାଶିଷ, ଚର୍ଚ୍ଚା ବଢି ଯାଇଛି ଏଇଥିପାଇଁ କାହିଁକିନା ଅନଙ୍ଗ ଉଦୟ ସିଂଦେଓ ଯିଏକି ଦୀର୍ଘ ବର୍ଷ ହେଲାଣି ଚୁପ୍ ରହିଥିଲେ, କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକଳାପରେ ତାଙ୍କୁ ଦେଖିବାକୁ ମିଳୁନଥିଲା, ହଠାତ୍ ତାଙ୍କର ନବୀନ ନିବାସରେ ଯେତେବେଳେ ନବୀନ ନିବାସରେ ପହଞ୍ଚୁଛନ୍ତି, ସେ ଚର୍ଚ୍ଚା ଆଲୋଚନାରେ ଭାଗ ନେଉଛନ୍ତି, ସେଥିପାଇଁ ଚର୍ଚ୍ଚା ଟିକେ ଅଧିକ ବଢିଯାଇଛି। ଟିକେ ଆପଣଙ୍କୁ ରୋକିବି, ସହଯୋଗୀ ଉଦିତ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ମଧ୍ୟ ଅଛନ୍ତି। ଉଦିତ, ରାଜ୍ୟସଭା ସଂଖ୍ୟାକୁ ନେଇକି ଯେତେବେଳେ ଆମେ ଚତୁର୍ଥ ସଂଖ୍ୟା ନେଇକି ଗତକାଲି ମଧ୍ୟ ସ୍ଥିତି ଦେଖିଥିଲେ, ଦୁଇଟି ଭିତରୁ ଯେଉଁପରି ଭାବରେ ଦୁଇଟି ବିଜେପି ହାତକୁ ଯିବ, ଗୋଟିଏ ବିଜେଡି ଅକ୍ତିଆର କରିବ ବୋଲି ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ଯେତେବେଳେ ବରିଷ୍ଠ ନେତାମାନେ ନବୀନ ନିବାସରେ ପହଞ୍ଚୁଛନ୍ତି, କ'ଣ ଆଲୋଚନା ତାକୁ ନେଇକି?
ନିହାତି ବନ୍ଦିତା, ଅନେକ କିଛି ସ୍ପେକୁଲେସନ୍ ଏବେ କରାଯାଉଛି। ଯେମିତିକି ଦେବାଶିଷ କହିଥିଲେ, ଅନଙ୍ଗ ଉଦୟ ସିଂଦେବ ବର୍ତ୍ତମାନ ସମୟରେ ନବୀନ ନିବାସକୁ ଯିବା, ନବୀନଙ୍କ ସହିତ ଆଲୋଚନା କରିବା, ଇଏ କ'ଣ ସଂକେତ ଦେଉଛି? ଯଦି ଗଲା କିଛି ଦିନ ଧରି ବିଜେଡ଼ିରେ ବା ନବୀନ ନିବାସରେ ଯେଉଁ ହଲଚଲ ଚାଲିଛି ତାକୁ ଦେଖିବା, ତାହେଲେ ଲଗାତାର ଭାବରେ ଆପଣ ଦେଖିବେ ପ୍ରତିଦିନ ବା କିଛି ଦିନ ବ୍ୟବଧାନରେ ବିଜେଡ଼ିର ଅନେକ ବିଧାୟକମାନଙ୍କୁ ଏକାଠି ନବୀନ ପଟ୍ଟନାୟକ ଡାକୁଛନ୍ତି ନବୀନ ନିବାସକୁ ଏବଂ ସେଠି ଏକାଠି ବସି ଆଲୋଚନା କରୁଛନ୍ତି। ତାର ଭିତରେ ଅନେକ ଯୁବ ବିଧାୟକ ରହିଛନ୍ତି, ସିନିୟର ଲିଡର ରହିଛନ୍ତି, ସିନିୟର ବିଧାୟକ ରହିଛନ୍ତି। ତା ସହିତ ଯାଜପୁର ତୁଙ୍ଗ ନେତାମାନଙ୍କୁ ମଧ୍ୟ ନବୀନ ନିବାସକୁ ଡକରା ହେଇଥିଲା, ସେଠି ମଧ୍ୟ ଆଲୋଚନା ହେଇଛି। ଏବେ ଅନେକ ଜିଲ୍ଲା ପରିଷଦର ଯେଉଁ ସଭାପତିମାନେ ରହିଛନ୍ତି ସେମାନଙ୍କୁ ନେଇ ମଧ୍ୟ ଡାକି ଆଲୋଚନା କରାଯାଇଛି। ତାର ଭିତରେ ଗୋଟେ ବଡ଼ ଡେଭଲପମେଣ୍ଟ ଆପଣ ଦେଖିଛନ୍ତି କି ଗଲା ଦିନରେ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର ଦୁଇ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ତେଣୁ ଏବେ ଜନସାଧାରଣରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ବିଜେଡ଼ିରେ ଚାଲିଛି କ'ଣ ଏବଂ ବିଜେଡ଼ିରେ ପରିଚାଳନାକୁ ନେଇ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିକୁ ନେଇ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ନେଇକି ଯେତେବେଳେ ଦଳ ଭିତରୁ ଅନେକ ସ୍ୱର ଉଠୁଛି, ସେ ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ବଦ୍ରିନାରାୟଣ ପାତ୍ର ହୁଅନ୍ତୁ, ସେମାନେ ଯେତେବେଳେ ଏଭଳି କଥା କହୁଛନ୍ତି ସେତେବେଳେ ଦଳୀୟ ସୁପ୍ରିମୋ କ'ଣ ଦେଖାଇବାକୁ ଚାହୁଁଛନ୍ତି କି ଏବେ ବି କମାଣ୍ଡ ତାଙ୍କ ହାତରେ ରହିଛି, ଯାହା ବି ପଲିଟିକାଲ ଡିସିସନ୍ ଦଳ ଭିତରେ ହେଉଛି ସେ ହିଁ ନେଉଛନ୍ତି। ଏବଂ ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ଅର୍ଥାତ୍ ଏପ୍ରିଲ ମାସରେ ରାଜ୍ୟସଭାର 4ଟି ଆସନ ଖାଲି ହେବ ଓଡ଼ିଶାରୁ ଏବଂ 2ଟି ଭାରତୀୟ ଜନତା ପାର୍ଟି ପକ୍ଷରେ ନିଶ୍ଚିତ ଏବଂ ଗୋଟିଏ ବିଜେଡି ନିଶ୍ଚିତ ଜିତୁଛି, କିନ୍ତୁ ଅନ୍ୟ ଯେଉଁ ଆସନଟି ରହିଛି ସେଥିରେ ସମୀକରଣ କ'ଣ ହେବ? କାରଣ ବିଜେଡି ପାଖରେ ଯେଉଁ ସଂଖ୍ୟା ଅଛି ତାକୁ ଆଉ 12ଟି ଆସନ ଦରକାର, ଅର୍ଥାତ୍ 18ଟି ଆସନ ଏବେ ବିଜେଡି ପାଖରେ ବଳିକି ଅଛି, ଯେଉଁ ସଂଖ୍ୟା ମୁଁ କହିଦେଉଛି, ଏବଂ 12ଟି ଆସନ ଦରକାର ଏବଂ ବିଜେପିକୁ ସେହି ସମୟରେ 8ଟି ଆସନ ଦରକାର। ତେଣୁ କାହା ସପକ୍ଷରେ ଏହି ସଂଖ୍ୟା ଯିବ ଏବଂ ଯଦି ବିଜେଡି ସେଇ ଦ୍ୱିତୀୟ ଆସନକୁ ହାସଲ କରିବାକୁ ଚାହିଁବ ତାହେଲେ ବିଜେଡିର ରଣନୀତି କ'ଣ ରହିବ? କଂଗ୍ରେସ ସହିତ ଯିବ ନା ପୁଣି ଥରେ ବିଜେପି ଆଉ ବିଜେଡିର ମିଳିତ ପ୍ରାର୍ଥୀ ଆସିବେ? ଯଦି ଆସିଲେ ତାହେଲେ ଲୋକମାନଙ୍କ ପାଖକୁ ତାର ମେସେଜ କ'ଣ ଯିବ? ତା ପୂର୍ବରୁ କିଛି ରଣନୀତି ବିଜୁ ଜନତା ଦଳ ତରଫରୁ ତିଆରି କରାଯାଉଛି କି? ସେଥିପାଇଁ ଅନେକ କିଛି ସ୍ପେକୁଲେସନ କରାଯାଉଛି।
ତେବେ ଉଦିତ, ତା ସହିତ ରାଜ୍ୟସଭା ଯେମିତି ଭାବରେ ସ୍ପେକୁଲେସନ ଭିତରେ ଟପ୍ରେ ରହିଛି, ରାଜ୍ୟସଭା ଅନୁମାନ ଭିତରେ ବର୍ତ୍ତମାନ ଟପ୍ରେ ଅଛି, ଠିକ୍ ସେମିତି ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ନବୀନ ନିବାସରୁ କିଛି ବଡ଼ ଖବର ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ନବୀନ ନିବାସରେ ଅନେକ ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଅନଙ୍ଗ ଉଦୟ ସିଂଦେବ ମଧ୍ୟ ପହଞ୍ଚିଥିଲେ। ସେ ମଧ୍ୟ ଦୀର୍ଘ ସମୟ ଧରି ରହିବା ପରେ ମଧ୍ୟ ନବୀନ ନିବାସରୁ ବାହାରି ଆସିଛନ୍ତି। କିନ୍ତୁ ଏବେ ବି ଦେଖିବେ ପ୍ରଣବ ପ୍ରକାଶ ଦାସ ମଧ୍ୟ ରହିଛନ୍ତି, ପ୍ରତାପ ଜେନା ମଧ୍ୟ ରହିଛନ୍ତି, ଅନେକ କିଛି ଅନନ୍ତ ଜେନା ଭୁବନେଶ୍ୱର ମଧ୍ୟ ବିଧାୟକ ସେ ମଧ୍ୟ ପହଞ୍ଚିଛନ୍ତି। ଯେତେବେଳେ ଦେଖିବେ ବିଜୁ ଜନତା ଦଳରେ ଏବେ ଗୋଟେ ପ୍ରକାର ବିଭିନ୍ନ ଦିଗକୁ ନେଇ ଏକ୍ସରସାଇଜ ମଧ୍ୟ ଚାଲିଛି। ଗତକାଲି ପିଏସସି ବୈଠକ ମଧ୍ୟ ସରିଲା ଏବଂ ଦେଖିବେ ବିଭିନ୍ନ ଜିଲ୍ଲା ପରିଷଦ ସଭାପତି ମାନଙ୍କୁ ମଧ୍ୟ ଡକାଯାଇଥିଲା ନବୀନ ନିବାସ। ରେଗୁଲାର ଗୋଟେ ନିୟମିତ ଏକ୍ସରସାଇଜ ଚାଲିଛି ଦଳର ସାଂଗଠନିକ ଦିଗକୁ ନେଇ ଆଗକୁ କଣ ଦଳର ରଣନୀତି ରହିବ। କାରଣ ବର୍ତ୍ତମାନ ଦେଖିବେ ସମସ୍ତ ଯିବା ପରେ ବିଜୁ ଜନତା ଦଳରେ ଅନେକ ଗୁଡିଏ ଦେଖିବେ କୋଉଠି ଅସନ୍ତୋଷ ଦେଖାଯାଉଛି, କେଉଁଠି ନେତାମାନେ ଦେଖିବେ ଦଳ ମଧ୍ୟ ଛାଡୁଛନ୍ତି, ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଜିର ବୈଠକକୁ ଯଦି ଆପଣ ଦେଖିବେ, ଯେତେବେଳେ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ଗତକାଲିଠୁ ମଧ୍ୟ ଏ ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଛି, ଆଡମିନିଷ୍ଟ୍ରେଟିଭ ପ୍ରୋସେସ ଆରମ୍ଭ ହୋଇଛି। ତେଣୁ ଯେତେବେଳେ ଆଗକୁ ନିର୍ବାଚନ ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ହବ। କାରଣ ଯେଉଁ ଗୋଟିଏ ଆସନ ମଧ୍ୟ ବିଜୁ ଜନତା ଦଳ ଜିତିବ ସଂଖ୍ୟା ଦୃଷ୍ଟିରୁ, ସେଇ ଆସନରେ ଦଳ କାହାକୁ ପଠାଇବ। ଦ୍ୱିତୀୟତଃ ହଉଛି ଅନ୍ୟ ଯୋଉ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳର ଆଭିମୁଖ୍ୟ କଣ ରହିବ, ତାକୁ ନେଇ କୁହାଯାଉଛି ନବୀନ ପଟ୍ଟନାୟକ ମଧ୍ୟ ନେତାମାନଙ୍କ ସହିତ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। କିନ୍ତୁ ସ୍ପଷ୍ଟ ଭାବେ ନେତାମାନେ
ଅଜେଶ, ଗତକାଲି ଆମେ ଦେଖିଲେ, ଗତକାଲି ଯେମିତି ଭାବରେ ଦେଖିଲେ ବିଭିନ୍ନ ପଞ୍ଚାୟତର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ବି ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ହୁଏତ ସଂଗଠନକୁ ଆଉ ଟିକେ ସୁଦୃଢ଼ କିପରି କରାଯାଇପାରିବ, କାହିଁକିନା ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ବି ଅଛି, କିନ୍ତୁ ତା ପୂର୍ବରୁ ବଡ଼ ଚ୍ୟାଲେଞ୍ଜ ରହିପାରେ ରାଜ୍ୟସଭା ନିର୍ବାଚନ ଏବଂ ଅନ୍ୟପକ୍ଷରେ ଦଳ ଭିତରେ କିପରି ସଂଗଠନକୁ ସୁଦୃଢ଼ କରାଯାଇପାରିବ, ଦଳୀୟ ନେତାମାନଙ୍କୁ ଟାଣ କରିହେବ ଯେଉଁମାନେ ଗ୍ରାଉଣ୍ଡକୁ ଭଲ ମେସେଜ ଦେବେ ବିଜେଡି ସପକ୍ଷରେ। ତେବେ ବହୁତ ବହୁତ ଧନ୍ୟବାଦ ଅଜେଶ ଏବଂ ଉଦିତ ସବିଶେଷ ତଥ୍ୟ ପାଇଁ।